ହାଏ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ, ଭାଇ ଭଦ୍ରକରୁ ମୋ ପାଇଁ ଦୁଇଟା କୁର୍ତ୍ତୀ ଆଣିଥିଲେ, ମୁଁ ଦେଖାଉଛି ଆପଣଙ୍କୁ ରିଲାଏନ୍ସରୁ। ଦେଖନ୍ତୁ, ଏଇ କୁର୍ତ୍ତୀଟା ଆଣିଥିଲେ। ଏଇଟା ହେଲା ବ୍ଲାକ୍ କଲର୍। ବ୍ଲାକ୍ କଲର୍, କିନ୍ତୁ କଲର୍ଟା ବହୁତ ଭଲ ଲାଗୁଛି, ପୁରା ବି ସ୍ମୁଥ୍ ଅଛି, କାହିଁକିନା ଗରମ ଦିନ ପାଇଁ ଏଗୁଡ଼ା ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ୟାର ଦେହ ସାରା, ବଡି ସାରା ପୁରା ଫୁଲ ପଡ଼ିଛି। ଦେଖନ୍ତୁ, ଏଇ ମଝିରେ ଖାଲି ଗୋଟେ ଗୋଟେ ମାନେ ବଟମ୍ ଲାଗିଛି, କିନ୍ତୁ ଡିଜାଇନ୍ ବହୁତ ଭଲ ଅଛି। ହାତରେ ବି ଡିଜାଇନଟା ବହୁତ ଭଲ ଅଛି। ମୋତେ ତ ବହୁତ ଭଲ ଲାଗୁଛି ବ୍ଲାକ୍ କଲର୍ଟା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ, କାହିଁକିନା ମୋର ମିଡ଼ିୟମ୍ ସାଇଜ୍, ମୁଁ ମିଡ଼ିୟମ୍ ଯେହେତୁ ଆଣୁଛି, ମିଡ଼ିୟମ୍ ସାଇଜ୍ ହଉ ଟିକେ ଟିକେ ଇଏ ଟାଇଟ୍ ହେଉଛି, ସେଥିପାଇଁ ମୁଁ ମିଡ଼ିୟମ୍ ମଗାଇ ଦେଇଛି। ଦେଖନ୍ତୁ, ଲଙ୍ଗ୍ ବି ଅଛି, ବହୁତ ଭଲ ଲାଗୁଛି, ସ୍ମୁଥ୍ ଅଛି। ଗରମ ଦିନ ପାଇଁ ଏଇଟା ଠିକ୍ ଅଛି ମୋ ପାଇଁ। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଟା ଆହୁରି ବହୁତ ସୁନ୍ଦର ଲାଗୁଛି କଲର୍ଟା। ଦେଖନ୍ତୁ, ଏଇଟା କିନ୍ତୁ ସିମ୍ପଲ୍ ଡିଜାଇନ୍ ନା, ଆଗ ପଟରେ ବି ୟାର ବି ବଟମ୍ ଅଛି। ଦେଖନ୍ତୁ, ୟାର ବି ଆଗ ପଟର ବଟମ୍ ଅଛି। ଏଇଟା ବି ସେ ମିଡ଼ିୟମ୍ ସାଇଜ୍। ମୋତେ ବହୁତ ଭଲ ଲାଗୁଛି। ଡିଜାଇନ୍ ଅଛି, ଟିକେ ପଛ ବଡ଼ ଆଗ ଛୋଟ ଅଛି ଡ୍ରେସ୍ର। ଆଉ ଦେଖନ୍ତୁ, ହାତଟା ବି ଷ୍ଟାଇଲ୍ ଅଛି, ବଟମ୍ ବି ଲାଗିଛି। ଡିଜାଇନଟା ବହୁତ ଭଲ ଲାଗୁଛି। ମୋତେ ତ ବହୁତ କଲର୍ଟା ମସ୍ତ ଲାଗୁଛି, ମେରୁନ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍ଟା। ଏଟା ବି ଡ୍ରେସ୍ଟା ବହୁତ ପତଳା ଅଛି, କାହିଁକିନା ରିଲାଏନ୍ସର ଯେଉଁ ଡ୍ରେସ୍ ଗୁଡ଼ା ସବୁ ଭଲ ଲାଗେ ମୋତେ ବି। ମୁଁ ସବୁବେଳେ ଭଦ୍ରକ ଯେତେବେଳେ ଯାଏ ରିଲାଏନ୍ସରୁ ହିଁ ଆଣେ। ଆଉ ଭାଇ ଯାଇଥିଲେ, ମୋ ପାଇଁ ଦୁଇ ଖଣ୍ଡ ନେଇ ଆସିଥିଲେ ଏଇ ଡ୍ରେସ୍ଟା, କୁର୍ତ୍ତୀ। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏ ଦୁଇଟା ଭିତରେ କେଉଁ କୁର୍ତ୍ତୀଟା ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରଖୁଛି, ବାଏ। ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଠାକୁର ପୂଜା କରିଦେଇଛି। ଯେହେତୁ କାଲି ଶନିବାର ଗଲା, ମୁଁ ତ ମନ୍ଦିର ଯିବା ନାହିଁ, ଠାକୁର ପୂଜା ଦେଖନ୍ତୁ ଏଠି କରିଦେଇଛି। ଆଉ ଠାକୁରଙ୍କୁ ବହୁତ ସୁନ୍ଦର ସଜେଇ ଦେଇଛି। ଏବେ ଅପରାଜିତା ଫୁଲ ବହୁତ ଫୁଟୁଠି ଏଠି ସଜେଇ ଦେଇଛି। ଏବେ ମନ୍ଦିର ଯିବା ପାଇଁ ମୁଁ ବାହାରିଲିଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କୁ ସଜେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ବେଲପତ୍ର ଗଛରୁ କ'ଣ ତୋଳିଛି। ଦେଖନ୍ତୁ, ଏଠି ମୁଁ ଚାଟିକା ବେଲପତ୍ର ତୋଳିଛି। ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, ଶନିବାର ଯେହେତୁ ଆଜି ଚାଟିକା ବେଲପତ୍ର ପାଇଛି। ଦେଖନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ ଚାଟିକା ବେଲପତ୍ର, ମୁଁ ଆଜି ବହୁତ ଖୁସି ଚାଟିକା ବେଲପତ୍ର ପାଇକି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେଉଛି। ଏପଟରେ ଦେଖନ୍ତୁ, ଲାଉ ବୋଉ କାଟି ଦେଇଛନ୍ତି, ଲାଉ ସନ୍ତୁଳା କରିମି ମଟର ପକେଇକି। ଏପଟରେ ଡାଲି ବି ବସେଇ ଦେଇଛି। ଦେଖନ୍ତୁ, ଏପଟରେ କଖାରୁ ସନ୍ତୁଳା କରିମି, କାବୁଲି ସୋଲା, ଆଳୁ, କଖାରୁ ପକେଇ ଏଠି ଗୋଟେ ସନ୍ତୁଳା କରିମି। ଏପଟରେ ଆଳୁ ସିଝେଇଛି ଆଉ ମଟର ସିଝେଇଛି, ଘୁଗୁନି କରିମି। ଆଜି ଜୋରସେ ଦେଖନ୍ତୁ ଖରା ହେଉଛି, କାଲି ପ୍ରବଳ ବର୍ଷା ହେଇଥିଲା, ଆଜି ଖରା। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଳେଇ ଦେଇଛି, ସେ ହେଇଗଲା। ସିଝିଗଲା ପରେ ତାକୁ ମୁଁ ଇଏ କରିଦେବି। କାହାକୁ କଖାରୁ ସନ୍ତୁଳା ଭଲ ଲାଗେ କମେଣ୍ଟ କରିକି ଜଣେ। ଦେଖନ୍ତୁ, ଏଠି ଖୁଡ଼ି ଆମ ପାଇଁ ସମ୍ବର ତରକାରୀ ପଠେଇଛନ୍ତି। ଆଉ ଏବେ ରୁଟି ଆଉ ସମ୍ବର ତରକାରୀ ଖାଇମୁ। ଏପଟରେ ସିଝିଗଲାଣି ଆଉ ଏପଟରେ ମଟର ଆଳୁ ବସେଇ ଦେଇଛି। ଦେଖନ୍ତୁ, ଆଳୁ ସିଝେଇକି ରଖିଛି, ଏଠି ଚୁଖା କରିବି। ଦେଖନ୍ତୁ, ଏପଟରେ ମୁଁ ଫୁଟଣ ପକାଇ ଦେଇଛି, ତାପରେ ପିଆଜ ପକାଇ ଦେଇଛି, ସନ୍ତୁଳା କାଢ଼ି ଦେଇଛି। ପିଆଜ ହେଇସାରିଲା ପରେ ତାପରେ ରସୁଣ ପେଷ୍ଟ ପକାଇବି। ଦେଖନ୍ତୁ, ଏପଟରେ ସନ୍ତୁଳା କରିଦେଇଛି ଆଉ ଏପଟରେ ମୁଁ ଆଳୁ ଭର୍ତ୍ତା କରୁଛି ପିଆଜ ପକାଇକି। ଭାଇ ତ ଖାଇଏନି କଖାରୁ ସନ୍ତୁଳା, ଆଉ ଭାଇଙ୍କ ଏଠି ଆଳୁ ଭର୍ତ୍ତା କରିଦେଉଛି। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ସେପଟର ଘର କାମ ହେଉଛି, ଯେହେତୁ ଲାଇନ୍ ନାହିଁ, ମୁଁ ଟିକେ ମୋବାଇଲ ଇଏ ପକେଇକି ଭିଡ଼ିଓ କରୁଛି। ହେଇଗଲା, ଦେଖନ୍ତୁ, ଏପଟରେ ସନ୍ତୁଳା ବି ହେଲା। ଆଉ ଖାଲି ମଟର ଆଳୁ ତରକାରୀ କରିମି, ଭାତଟା ଲେଟ୍ କରିକି ବସେଇମି। ଦେଖନ୍ତୁ, ଏଠି ହେଉଛି ମୁଁ ପିଆଜ ଟିକେ ହେଇଗଲାଣି, ତାପରେ ହେଉଛି ଅଦା ରସୁଣ ପେଷ୍ଟ ପକେଇମି। ଆଉ ଏପଟେ ତ ସନ୍ତୁଳା କରିଦେଇଛି, କଖାରୁ ସନ୍ତୁଳା, ଆଳୁ ଚୋଖା କରିଦେଇଛି। ଦେଖନ୍ତୁ, ଏଠି ହେଉଛି ମୁଁ ମସଲା କଷିଛି, ସବୁ ପକେଇ ସାରିଲି। ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ସବୁ ପକେଇ ଦେଇଛି। ମସଲା ହେଇଗଲା ପରେ ତାପରେ ଟମାଟୋ କାଟିକି ପକେଇମି। ଦେଖନ୍ତୁ, ଖରା କରୁଥିଲା, ପୁଣି ଏବେ ବର୍ଷା ହେଲାଣି।
ଦେଖନ୍ତୁ, ଏପଟରେ ମସଲା କଷୁଛି, ଏପଟରେ ମୋ ବୋଉ କହିଲେ ଦୁଇଟା ଭେଣ୍ଡି ପୋଡ଼ୁ, ଆଜି ଯେହେତୁ ଶନିବାର। ଆଉ ମଟର ଆଳୁ ସିଝେଇକି ରଖିଛି, ମସଲା ବି ହେଇ ଆସିଲାଣି, ଖାଲି ମଟର ଆଳୁ ପକେଇଦେମି। ଆଜି ପ୍ରବଳ ଗରମ ହେଉଛି, କାଉଳିଆ କରୁଛି, ବର୍ଷା ହେଉଛି, ଏମିତି ହେଉଛି, ପ୍ରବଳ ଗରମ ହେଉଛି। ଆଉ ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ହେଲାଣି ଆସ୍ତେ ଆସ୍ତେ। ଭେଣ୍ଡି ଆଉ ରସୁଣ ଆମ୍ବୁଲ ପକାଇ ଦଳିକି ପୁରା ଟେଷ୍ଟ ଅଲଗା। ଦେଖନ୍ତୁ, ଏପଟର ତରକାରୀ ତ ଫୁଟିଗଲାଣି, ଏବେ ବନ୍ଦ କରିଦେମି। ଏପଟର ଭାତ ବସେଇ ଦେଇଛି, ଭେଣ୍ଡି ବି ପୋଡ଼ି ଦେଇଛି। ଆଉ ଚାଲ, ଏପଟରେ ଦେଖନ୍ତୁ, ମୁଁ ସନ୍ଧ୍ୟା ପକାଇ ଦେଇ ସାରିଲିଣି। ଆଉ ସନ୍ଧ୍ୟା ତ ହେଇସାରିଲାଣି, ସନ୍ଧ୍ୟା ଠାକୁରଙ୍କୁ ସନ୍ଧ୍ୟାବେଳେ ପକାଇ ଦେଇଛି। ଆଉ ଭାଗବତ ଫାଗବତ ପଢ଼ି ସାରିଲିଣି, ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇ।